ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଗାଧା ପାଧା ସାରିକି, କାମ ସବୁ ସାରିକି ଏବେ ଆମେ ବାହାରିଲୁ ରୋଷେଇ ଘରକୁ ଯିବୁ ମା ଝିଅ। ଦେଖିବା ରୋଷେଇ ଘରେ ଅଲରେଡ଼ି ଭାତ ବି ହେଇଯାଇଛି, ତ ତରକାରୀ ପତ୍ର କ'ଣ ହେବ କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆପଣମାନେ ଭିଡ଼ିଓଟି ଟିକେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ରୋଷେଇ ଘରକୁ ଚାଲ ମାତେ। ସିଏ ତାର ଆଗରୁ ଯେଉଁ ଭିଡ଼ିଓ ସବୁ କରିଥିଲା ତା ଭାଇ ସହିତ, ତା ଭାଇ ସେତେବେଳେ କଣ୍ଟିନ୍ୟୁ ଆସୁଥିଲା ନା, ଆଉ ସେ ଭିଡ଼ିଓକୁ ସବୁ ଖୋଜିକିନା ଇଏ କରୁଛି ଆଉ ଷ୍ଟୋରି ପକେଇବ ବୋଲି। ଆଉ ମାମା, କ'ଣ କରୁଛୁ?
ଟିକେ କାମରେ ବ୍ୟସ୍ତ ଅଛି।
କୋଉ କାମ?
ଭିଡ଼ିଓ ଗୁଡାକ ଦେଖୁଛି ଆଉ।
କୋଉ କାମ?
ଭାଇର ଭିଡ଼ିଓ ଗୁଡାକ ଦେଖୁଛି।
କାଇଁ, ଭାଇ କଥା ମନେ ପଡୁଛି?
କଣ କରିବା?
ମନେ ପଡୁଛି କେତେ ଲୋ? ଆର ବର୍ଷ ସେ 13 ବର୍ଷ ଯେତେବେଳକୁ ବାଲିଯାତ୍ରା ବୁଲୁଥିଲ ନା? ଆଁ ମାମା, ବାଲିଯାତ୍ରା କେତେ ବୁଲୁଥିଲୁ ଭାଇ ସହିତ?
ବହୁତ ବୁଲୁଥିଲି।
ଏଁ, ଏଇପଟ ଟିକେ ଅନଉନୁ। ତ ଅଲରେଡ଼ି ହେଇସାରିଛି, ଭାତ ଛାଣିକି ରଖିଦେଇ ଏଠି ଆଳୁ ସିଝା ହେଇଛି, ତାପରେ ହେବ ଆଉ।
ଆସିଲା, ଏବେ ଚୁଡ଼ା ଗୁଣ୍ଡ ଖାଉଛି। ତାପରେ
ତମେ ଯୋଉଟା ଖାଉଛ, ମୁଁ ଭିଡ଼ିଓ କରୁଛି ନା, ମୋ ଖାଇବାଟାକୁ ଦେଖାଉଛି ସମସ୍ତଙ୍କୁ। ହଉ ଆସନ୍ତୁ, କିଏ ଚୁଡ଼ା ଗୁଣ୍ଡ ଖାଉଛନ୍ତି ଖାଇଦିଅନ୍ତୁ ଟିକେ, ଆଉ ତାପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସକାଳୁ ସକାଳୁ କିଏ ଚୁଡ଼ା ଗୁଣ୍ଡ ଖାଉଛ। ଭେଣ୍ଡି ଭଜା ହେଉଛି, ଭେଣ୍ଡି ଆମ୍ବିଳ ହେବ। ଏପଟେ କଲରା ସିଝା ହେଇଛି। କାହିଁକିନା କଲରାଟା ହେବାରେ ନଥିଲା, କିନ୍ତୁ ସେ ଆସିଲାଣି ଏତେ ଦିନ ହେଲା, ସେଥିପାଇଁ। ତାପରେ ଆଳୁ ଚଟଣି ହେବ। ସେ କହିଲା ଆଳୁ ଭର୍ତ୍ତା କେତେ ଦିନ ହେଲା କରିନୁ ମାମା, ଆଳୁ ଭର୍ତ୍ତା ଟିକେ କର। ଆଳୁ ଭର୍ତ୍ତା ବି ହେବ।
ମାମା ଏବେ ଆଳୁ ଭର୍ତ୍ତା ରେଡ଼ି କରିଦେଲା। ଦେଖିପାରୁଥିବେ ଆଳୁ ଭର୍ତ୍ତାର କଲର୍ କେମିତି ଆସିଛି। କ'ଣ କହିଲୁ ମାମା?
ମୁଁ କହିଲି ବହୁତ ଦିନ ପରେ ଆଳୁ ଭର୍ତ୍ତା ଆମ ଘରେ ହେଇଛି, ସେଟା ପୁଣି ତୋ ପାଇଁ।
ଆଳୁ ଭର୍ତ୍ତା ଟେଷ୍ଟି। ଆପଣମାନଙ୍କୁ କାହାକୁ ଆଳୁ ଭର୍ତ୍ତା ଖାଇବାକୁ ଭଲ ଲାଗେ, ଆଳୁ ଭର୍ତ୍ତା ଆପଣମାନଙ୍କର ଫେଭରାଇଟ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭେଣ୍ଡି ଆଳୁ ଆମ୍ବିଳ ହେଇଛି, ସବୁ ଖାଲି ସେ କରିବ। ଏପଟେ ଆଳୁ ଭର୍ତ୍ତା, କଲରା ଭଜା।
ଗୁଡ୍।